Hello students, welcome to my YouTube channel Bishnu Insight Education. So ଆଜିର ଭିଡ଼ିଓରେ ଆମେ EMRSର ପ୍ରିଭିୟସ୍ ଇୟର୍ର ଆମର ରିଜନିଂର କ୍ୱେଶ୍ଚିନ୍ ଗୁଡ଼ା କରିବା, ମାନେ ଆଉ ତା ବେଷ୍ଟ ଆପ୍ରୋଚ୍ ଶିଖିବା, ମାନେ ଯାହାଦ୍ୱାରା କି ଆମେ ବହୁତ କମ୍ ସମୟରେ ଆମେ ରିଜନିଂ କ୍ୱେଶ୍ଚିନ୍ ଗୁଡ଼ା କରିପାରିବା। ଆଉ ହେଉଛି ଆପଣମାନେ ତ ଜାଣିଛନ୍ତି ଯେଉଁ ଡିସେମ୍ବର ଆମର ସିଡ୍ୟୁଲ୍ ହେଇଯାଇଛି, ଡିସେମ୍ବର 13, 14, ଆମର 21 ତାରିଖରେ ଆମର EMRSରେ ଏକ୍ଜାମ୍ ସବୁ ହେବ। ଆଉ ଏଇ ତ ରିଜନିଂ ତ ସବୁ ଆମର ଦୁଇଟା ଯେଉଁ ପାଟର୍ନ ହେଇଗଲା, ଆମର ଫାର୍ଷ୍ଟ ପାର୍ଟରେ ତ ରିଜନିଂଟା ଆସିବ ପ୍ରିଲିମ୍ରେ। ସେଥିପାଇଁ ରିଜନିଂର ବେଷ୍ଟ ଆପ୍ରୋଚ୍ ଆପଣମାନଙ୍କୁ କହିବି ଆଜି। ଏଇ ଏକ୍ଜାମ୍ ମାନେ ଏଇ ଯେଉଁ ଏଇ ଭିଡ଼ିଓଟା ଆମର ଖାଲି ଆମର EMRS ପାଇଁ ନୁହେଁ, ଯେତିକି ସେଣ୍ଟ୍ରାଲ୍ ଏକ୍ଜାମ୍ ପାଇଁ, ସେଣ୍ଟ୍ରାଲ୍ ଆମର ଷ୍ଟେଟ୍ ଏକ୍ଜାମ୍ ଯେତିକି ବି ଅଛି, ସବୁର ମାନେ ସବୁ ଏଇ ସବୁଥିରେ ଏଇଭଳିଆ କ୍ୱେଶ୍ଚିନ୍ ଗୁଡ଼ାକ ଆସୁଛି। ଆଉ ଆପଣମାନେ ମାନେ ଭିଡ଼ିଓରେ ରୁହନ୍ତୁ ଆଉ ମାନେ ବେଷ୍ଟ ଆପ୍ରୋଚ୍ ରିଜନିଂର ଶିଖନ୍ତୁ। ଆଉ ଆମର ଡେରି ନକରି ଭିଡ଼ିଓଟା ଷ୍ଟାର୍ଟ କରିବା ଚାଲନ୍ତୁ। ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି ଥ୍ରୀ ଷ୍ଟେଟମେଣ୍ଟ ଗିଭେନ୍। ଏଇଟା ଷ୍ଟେଟମେଣ୍ଟ ଦେଇଦେଲା ଆମର ଆଉ ଏଇଟା କନକ୍ଲୁଜନ୍ ଦେଇଦେଲା, ମାନେ ଆମର ଟ୍ରୁ କେଉଁଟା ଆମର ବାଛିବା। ଏଇଟା ଦେଖନ୍ତୁ, ଏଇଭଳିଆ କ୍ୱେଶ୍ଚିନ୍ଟା ମୁଁ କାଲି 3 ମିନିଟ୍ର ଗୋଟେ କ୍ୱେଶ୍ଚିନ୍ କରେଇଛି ତାର ଟ୍ରିକ୍ ସହ। ଆପଣମାନେ ଯାଇକି ମାନେ ସେ ପୁରା ଭିଡ଼ିଓଟା ଦେଖନ୍ତୁ, ପୁରା ବହୁତ ମାନେ 5 ସେକେଣ୍ଡରେ ସବୁ କ୍ୱେଶ୍ଚିନ୍ ଗୁଡ଼ା କରିପାରିବେ ଷ୍ଟେଟମେଣ୍ଟ କନକ୍ଲୁଜନ୍। ଏଇ ଷ୍ଟେଟମେଣ୍ଟ କନକ୍ଲୁଜନ୍ କ'ଣ କହୁଛି ଏଇଠି ଦେଖନ୍ତୁ। ଏଇଟା ଷ୍ଟେଟମେଣ୍ଟ ଦେଲା, କନକ୍ଲୁଜନ୍ ଦେଇଦେଲା। ମୁଁ ଟିକେ ଆମର ସାଇଜ୍ଟା ବଢ଼େଇ ଦେଉଛି, ହେଲା। କ'ଣ କହିଦେଇଛି? ମାନେ ଷ୍ଟେଟମେଣ୍ଟ ଦେଇଛି ଏମ୍ ଗ୍ରେଟର ଦେନ୍ କ୍ୟୁ ଗୋଟେ ଦେଇଛି ଆଉ ପି ଗ୍ରେଟର ଦେନ୍ ଏମ୍ ଦେଇଛି। ମାନେ ଏଇଠି ଆମେ କ'ଣ ଲେଖିପାରିବା? ଆମର ଏଇଠି କ'ଣ ଲେଖିପାରିବା? ଏଇଠି ଗୋଟେ କନକ୍ଲୁଜନ୍ କ'ଣ ପଳେଇ ଆସିବ ଆମର? P greater than M greater than Q ଲେଖିପାରିଲେ ନା? ଆମେ ଆମର ମେନ୍ ମୋଟିଭ୍ ହେଉଛି କ'ଣ କି ଆମେ ଗୋଟେ ଯେଉଁ ତିନିଟା ଷ୍ଟେଟମେଣ୍ଟକୁ ଆମେ ଗୋଟେରେ ରଖିବା ଚେଷ୍ଟା କରିବା, ଯାହାଦ୍ୱାରା କି ଆମେ କନକ୍ଲୁଜନଟାରେ ମାନେ ଜଲ୍ଦି ସଲ୍ଭ କରିପାରିବା। ନହେଲେ ଏମିତି ହେଲେ ଆମର ମାନେ ବହୁତ ସିଲି ମିଷ୍ଟେକ୍ ହେଇପାରେ। P greater than Q greater than M। ଆଉ ଗୋଟେ କ'ଣ ଦେଇଛି? N less than M। N less than equal to M ମାନେ ଏମ୍ ଗ୍ରେଟର ଦେନ୍ ଏନ୍ ହେଇଯିବ ନା? ଏମ୍ ଲେସ୍ ଦେନ୍ ଏନ୍ ମାନେ ଏମ୍ ଯେଉଁ ଏନ୍ଟା ଆମର ଲେସ୍ ଦେନ୍ ଏମ୍ ଦେଇଛି, ମାନେ କ'ଣ ହେଲା? M greater than is equal to N ହେଇଯିବ ନା? ତାହେଲେ ଏଠି କ'ଣ ଲେଖିପାରିବା? P greater than is equal to M greater than is equal to N ଲେଖିପାରିଲେ। M ପରେ ଏନ୍ ଅଛି, ତାପରେ କ୍ୟୁ, ମାନେ ଗୋଟେରେ ଆମେ ଆଣିବାକୁ ଚେଷ୍ଟା କରିଦେଲେ ଗୋଟେରେ ପଳେଇ ଆସିଲା ଆମର ସବୁ, ଗୋଟେରେ ପଳେଇ ଆସିଲା। ମାନେ ଏଇନା ଆମେ କନକ୍ଲୁଜନ୍ ଯାହା ଦେଇଛି କରିପାରିବା। Q is equal to N, N greater than Q ଆମେ କେମିତି କରିପାରିବା? ଗ୍ରେଟର ଦେନ୍ ଅଛି ନା ଆମର, ଗ୍ରେଟର ଦେନ୍ ଦେଇଥିଲେ ଠିକ୍ ହେଇଥାନ୍ତା, ସେଇଟା ଫାର୍ଷ୍ଟଟା ଭୁଲିଗଲା। ତାର ସେକେଣ୍ଡ ଦେଇଛି କ୍ୟୁ ଲେସ୍ ଦେନ୍ ପି, ମାନେ ଆମେ ଆମର ସେକେଣ୍ଡ କନକ୍ଲୁଜନଟା କ'ଣ ଦେଇଛି ନା କ୍ୟୁ ଲେସ୍ ଦେନ୍ ପି, ମାନେ ଆମେ ଗ୍ରେଟର ସ୍ମଲର ଆଡ଼କୁ ଯିବା। ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ଏ ଯେଉଁ ଟ୍ରିକ୍ଟା ବି ଆପଣମାନେ ଦେଖିପାରିବେ। ମାନେ ପିରୁ କ୍ୟୁ ଆଡ଼କୁ ଗଲେ, ପିରୁ କ୍ୟୁ ଆଡ଼କୁ ଗଲେ ଧରା କ'ଣ ଅଛି? Greater than is equal to M। ପିରୁ Q ବାଟ ଖୋଲା ଯାଇପାରିବା, ବାଟ ଖୋଲା ଯାଇପାରିବ, ବାଟ ଖୋଲା ଯାଇପାରିବ। ମାନେ ଆଉ ଦେଇଛି P greater than is equal to Q, ମାନେ ଏଇଟା ଠିକ୍ ହେଇପାରିବ, ରିଲେସନ୍ଟା ଠିକ୍ ହେଇପାରିବ, କନକ୍ଲୁଜନଟା ହେଇପାରିବ ଠିକ୍। ତାପରେ ଆମେ ଦେଖି ଜାଣିଦେଲେ ଏଇ ଗ୍ରେଟର ଦେନ୍ is equal ସିମ୍ବଲଟା ଠିକ୍ ହେଲା, ସେଥିପାଇଁ ଠିକ୍ ହେବ। ଯଦି ଆପଣମାନେ ଟ୍ରିକ୍ଟା ଜାଣିପାରୁନାହାନ୍ତି, ପୂର୍ବ ଭିଡ଼ିଓରେ 3 ମିନିଟ୍ ଭିଡ଼ିଓରେ ଆପଣମାନେ ଦେଖିପାରିବେ ସବୁ। ମାନେ ଯେଉଁ ବି ଆମର ଷ୍ଟେଟମେଣ୍ଟ କନକ୍ଲୁଜନ୍ ଇନଇକ୍ୱାଲିଟିରେ ଆସିବ, ସବୁ କ୍ୱେଶ୍ଚିନ୍ ଆପଣ ଆଟେଣ୍ଡ କରିପାରିବେ। ଆଉ ନେକ୍ସଟ କ୍ୱେଶ୍ଚିନ୍ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଯିବା 12 ନମ୍ବର। 12 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? 12 ନମ୍ବର ଦେଖନ୍ତୁ, ଆମର ଦେଇଥିଲା eight friend J K L M P Q R S and sitting square। ଏଇ ସିଟିଂ ଆରେଞ୍ଜମେଣ୍ଟର ବେଷ୍ଟ ଆପ୍ରୋଚ୍ ଆପଣମାନଙ୍କୁ କହିବି ନା। ସିଟିଂ ଆରେଞ୍ଜମେଣ୍ଟର ସ୍କୋୟାର ଟେବୁଲ୍ ସେ ଦେଇଦେଇଛି, ଏଇଟ୍ ଫ୍ରେଣ୍ଡ ବସିଛନ୍ତି in a way that all are facing toward center and L the middle। ମାନେ ଆଠ ଜଣ ବସିବା, ମାନେ ଜଣେ ମିଡ଼ିଲ୍ରେ ବସିଲା ଆଉ ଜଣେ ସାଇଡ଼୍ରେ ବସିଲା, ଏମିତି ହେଇକି ବସିଲେ, ଆଠ ଜଣ ହେଇଯିବେ। ଏ ତିନି ମିଡ଼ିଲ୍ ହେଇଗଲା, ଟୁୱାର୍ଡ଼ସ୍ ଦ ସେଣ୍ଟର, ମାନେ ସେଣ୍ଟରକୁ ମୁହଁ କରିକି ବସିଲେ ହେଲା। L sits the middle of the side, L sits in the middle of the side, middle of the side। ମୁଁ ଏଇଟା ଦେଇ ତ ଆଉ ଗୋଟେ କଲର୍ କରିଦେଉଛି। ଏଲ୍ ଏଇଠି ଗୋଟେ, ଏଇଠି ଏଲ୍ ନେଇଗଲେ, L middle of the side ବସିଲା, ଠିକ୍ ଅଛି। P the second to the left of M, ମାନେ ତାପରେ ଦେଖିବା ଏଲ୍ ସହିତ ଆଉ କ'ଣ ରିଲେସନ୍ ଅଛି, ମାନେ ଡାଇରେକ୍ଟ ସେଇଠିକି ପଳେଇବା, କାରଣ ଆମ ସହିତ ଜଣା ନାହିଁ ନା ପି ଦ ସେକେଣ୍ଡ, ପି ଏମ୍ର ପୋଜିସନ୍ କିଛି ଜଣା ନାହିଁ, Q exact right of K ଜଣା ନାହିଁ, P does not sit with L ଏଟା ବି ଜଣା ଆମେ କରିପାରିବାନି। ତାପରେ କ'ଣ କରିବା ଯେଉଁଟାକି ଆମେ ତା ରିଲେସନ୍ଟା ଗୋଟେ ଆସିପାରିବ, ଦେଖିବେ ସବୁ। ଏମ୍ ସିଟ୍ ଜେ ବି ଜଣା ନାହିଁ, ଦେଖନ୍ତୁ ଏତେ ବି ଜଣା ନାହିଁ। S is exact left of L, ଏଇଟା କରିପାରିବା। S is exact left of L ମାନେ କ'ଣ? ଏଇଟା ଧର ଆମେ ଏଇଠି ମୁଁ ବସିଛି, ଏଇଟା ମୋର ଲେଫ୍ଟ, ଏଇଟା ମୋର ରାଇଟ୍, ସେଇଭଳିଆ ଲେଖି ନେଇଯିବେ। କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍ ଯାହା ଏମିତି ଆମର ଆଣ୍ଟି କ୍ଲକ୍ ୱାଇଜ୍ ଲେଖିଗଲେ ହେଲା। ଲେଫ୍ଟ ରାଇଟ୍, ଲେଫ୍ଟ ରାଇଟ୍, ଆମର ଏଇଟା ଲେଫ୍ଟ, ଏଇଟା ରାଇଟ୍, ଏଇଟା ଲେଫ୍ଟ ରାଇଟ୍, ଏଇଟା ଲେଫ୍ଟ ରାଇଟ୍, ଏଇଟା ଲେଫ୍ଟ, ଏଇଟା ରାଇଟ୍ ହେଲା। ଲେଖିଦେଲେ ସବୁ, ସବୁ ଲେଖିଦେଲେ ଏଇଟା ହେଲା, ଲେଖିଦେଲେ। ତାପରେ S is the exact left of L। ଏଇଠି ଏଲ୍ ଅଛି, ମାନେ S is the exact left ମାନେ ଏଇଟା ତାର ଲେଫ୍ଟ ନା, ଏସ୍ ଏଇଠି ଏସ୍ ବସିବ ହେଲା। ଜାଣିଗଲେ। ଏଇଟା ଆଉ ଗୋଟେ କଲର୍ ନେଇଯାଇଥିଲେ ବଢ଼ିଆ ହେଇଥାନ୍ତା, ଏକା କଲର୍ ପଳେଇ ଆଇଲା ନା। ଏଇଟା ଧର ମୁଁ ଏଲ୍ ଲେଖିଲି, ଏଇଟା ହେଲା ଏସ୍, କନଫ୍ୟୁଜ୍ ହେବେନି ନା। S is the exact right of L ହେଲା, ଏଲ୍ ହେଇଗଲା, ଏସ୍ ହେଇଗଲା। ତାପରେ K the third to the left of L। କେର ଏଇଟା, କେର ଲେଫ୍ଟଟା ହେଉଛି ଏଇଟା, ମାନେ କେ ହେଉଛି କ'ଣ? ଏଲ୍ର ଥାର୍ଡ଼ରେ ବସିଛି, ମାନେ 1, 2, 3 ଏଇଠି। ତାହେଲେ କ'ଣ ପଳେଇ ଆସିଲା? ଏଇଠି ପଳେଇ ଆସିଲା କ'ଣ? କେ। ଆମେ ତିନିଟା ପୋଜିସନ୍ ଜାଣିପାରିଲେ। ମାନେ ତାପରେ କ'ଣ? ତାପରେ ଏମିତି ରିଲେସନ୍ ଦେଖିବା କି ତାର ଯେଉଁ ଏସ୍ କେ ସହିତ ରିଲେସନ୍ ହେଇଥିବ। ଏଇଠି ଦେଖନ୍ତୁ, ଆଉ ଗୋଟେ ଦେଖିଲେ ଆମ କେ ସହିତ କ'ଣ ରିଲେସନ୍ ଦେଖନ୍ତୁ। ଏଇଠି ଗୋଟେ ଦେଖନ୍ତୁ ଦେଇଛି P is the second to the right of M ତ ଜାଣିନାହାନ୍ତି। Q the exact right of K। କ୍ୟୁଟା ଦେଇଛି ଏକ୍ଜାକ୍ଟ ରାଇଟ୍ ଅଫ୍ କେ, ମାନେ ଏକ୍ଜାକ୍ଟ ରାଇଟ୍ ମାନେ ଏଇଟା ଲେଫ୍ଟ, ରାଇଟ୍, ଏଇଟାଟା କେ ଏଇଠିରେ ବସିଗଲା। ଜାଣିପାରିଲେ? ଚାରିଟା ପୋଜିସନ୍ ଜାଣିଦେଲେ ଆମେ ହେଲା। ଏମିତି କରିବେ, ମାନେ କେଉଁ ପୋଜିସନ୍ଟା କାହା ସହିତ ରିଲେସନ୍ ଅଛି, ସେଇ ଅନୁସାରେ ଆମର ମାନେ କରିପାରିଲେ ଜଲ୍ଦି କରିପାରିବେ, କୋଶ୍ଚିନ୍ଟାକୁ ଭୁଲ ବି ହେବନି। ତାପରେ ପଳେଇଲା, ଆଉ କ'ଣ ଦେଇଛି? ଏଇଟା ଏଲ୍, ଏମ୍, ଏଲ୍ର ପଳେଇବା। ଏମ୍ ଆମେ ଜାଣିନାହାନ୍ତି କ'ଣଟା। ତାପରେ M sits exact right of J। ଆପଣମାନେ ଏଇ ଯେଉଁ ଜେଟା ବି ଆମେ ଜାଣିନାହାନ୍ତି। Two friend sitting between M and S, M and S, M and S, M and ଏସ୍ରେ two friend. ଧରକ ମୁଁ ଏମ୍ଟା ଏଇଠି ଲେଖିଦେଲି ହେଲା, ଏଠି ବି ହେଇପାରିବ, ଏଠି ବି ହେଇପାରିବ। ମୁଁ ଏଠି ଏମ୍ଟା ଲେଖିଦେଲି। Two friends between M and ଏସ୍ରେ two friend K and କ୍ୟୁରେ ରହିପାରିଲେ ହେଲା। M and S, R is second to the left of J। J ତ ଆମେ ଜଣା ନାହିଁ ଆମର ହେଲା, ଏସ୍ ଜାଣିଗଲେ। ତାହେଲେ ଆଉ କ'ଣଟା ରହିଲା? ତାପରେ କ୍ୟୁଟା ଜାଣିଦେଲେ ଆଉ ଏମ୍। ହଁ, ଏଇଟା ଦେଖନ୍ତୁ, ଫାଷ୍ଟ କହିଛି P the second to the left of M। ଏଇଟା ଏମ୍, ଏମ୍ର ସେକେଣ୍ଡ ଲେଫ୍ଟ, ଗୋଟେ ଲେଫ୍ଟ ଏଇଟା, ଗୋଟେ ଲେଫ୍ଟ ଏଇଟା। ତାହେଲେ କ'ଣ ହେବ? ପି ଏଇଠି ବସିଯିବ ନା, ଏଇଠି ପି ହେଇଗଲା। ତାହେଲେ ଆଉ କେଉଁ ଦୁଇଟା ପୋଜିସନ୍ ରହିଲା? ଏଇ ଦୁଇଟା ପୋଜିସନ୍ ରହିଲା। ଆଉ କ'ଣ ଦେଖନ୍ତୁ ଦେଇଛି, ଦେଖନ୍ତୁ, M sits exact right of J। Exact right of ଜେର, exact right of ଜେର ରାଇଟ୍ରେ ବସିବ, ମାନେ ଏଇଠି ଜେ ଥିବ ନା, ଏଇଠି J, exact right of J ଏମ୍ରେ ବସିବ, ମାନେ ଆଉ କିଏ ବଞ୍ଚିଗଲା? ଜେ ସବୁ ପଳେଇଲେ। ଆଉ ତାହେଲେ କିଏ ବୋଲ ନା? ଜେ କେ ପଳେଇଲା, ଏଲ୍ ଏମ୍, ଏଲ୍ ଏମ୍ ହେଇଗଲା, P Q R, P Q ଏଇଠି ଧରନ୍ତୁ, ଆଉ ଗୋଟେ ବଞ୍ଚିଗଲା ଆର୍। କିଛି ନୁହେଁ, ଏଇଠି ଖାଲି ଆର୍ ବସେଇଦେଲେ। ଦେଖନ୍ତୁ, ଏଇଟା ଆପଣ ଜାଣିବା ହେଇଗଲା। ଯଦି ମୁଁ ଏଇଠି ଏମ୍ଟା ବସେଇଦେବି, ଦେଖନ୍ତୁ, ଏଇଟା ମାନେ ଆମର ଭୁଲ ହେଇଯିବ, ଠିକ୍ ହେବନି, ମାନେ ତା ଅନୁସାରେ ଏଇଟା ଠିକ୍ ହେବନି। ତାହେଲେ କ'ଣ ହେଇଗଲା? ତାହେଲେ କୋଶ୍ଚିନ୍ ପଚାରିଛି, who sits fourth to the right of K? କେର fourth right, ଏଇଟା କେର ରାଇଟ୍, ଏଇଟା ଲେଫ୍ଟ, ଫୋର୍ଥ ରାଇଟ୍। ଏଇଟା ଦେଖନ୍ତୁ, 1, 2, 3, 4। ତାହେଲେ କିଏ ବସିଛି କେର ଫୋର୍ଥ ରାଇଟ୍? ଆର୍ ବସିଛି। କ'ଣ ହେଇଗଲା ତାହେଲେ? ଆର୍, ଫାଷ୍ଟ ଅପସନ୍ କରେକ୍ଟ। ଦେଖନ୍ତୁ, ଏଇଭଳିଆ ବେଷ୍ଟ ଆପ୍ରୋଚ୍, ମାନେ କେଉଁଟା କେଉଁ ସହିତ ଆମର କାହାକୁ ସହିତ ଦେଇଛି, ମାନେ Q the exact right of K। ଆମେ ଜାଣିନଥିବା ପୋଜିସନ୍ କେର, ତାହେଲେ କ୍ୟୁଟା କେମିତି ବସିବ? ମାନେ ଯେଉଁଟା ଜାଣିଲେ, ମାନେ ଦେଖିବ ଫାଷ୍ଟ ଉପରେ ଦେଖିଲେ, ତାର ତଳ ଆଡ଼ୁ ଦେଖିଥିବେ କେଉଁଟା କେଉଁଟା ଆମର ପୋଜିସନ୍ ସହିତ ଦେଇଛି, ସେଇ ଅନୁସାରେ ଆପଣମାନେ ଖାଲି ଆରେଞ୍ଜମେଣ୍ଟ କରିଦେବେ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, given below in the question, follow by two statement ଏତିକି ଦେଇଛି, decide statement is sufficient answer the question। ଆଚ୍ଛା, ଠିକ୍ ଅଛି। ଆମର ଏଇ ଯେଉଁ କ୍ୱେଶ୍ଚିନ୍ ଦେଇଛି, ଷ୍ଟେଟମେଣ୍ଟ ଦେଇଛି, ଷ୍ଟେଟମେଣ୍ଟରେ ଆମେ ଷ୍ଟେଟମେଣ୍ଟ ଦୁଇଟା ସଫିସିଏଣ୍ଟ ନା ଯେଉଁ ଆନ୍ସର୍ ଆମର କନକ୍ଲୁଜନ୍ ଯେଉଁ ଆନ୍ସର୍ ଦେଇଛି, ଆମର କନକ୍ଲୁଜନରେ ଯେଉଁ ଆନ୍ସର୍ ଦେଇଛି, ସେଇଟା ସଫିସିଏଣ୍ଟ କି ନାହିଁ ଷ୍ଟେଟମେଣ୍ଟଟା ହେଲା। କ୍ୱେଶ୍ଚିନ୍ ଦେଇଛି, Kushal is only son of Meenakshi brother in law। First ଦେଇଥିଲା। ଆଉ ଗୋଟେ ଥିଲା, Garbita is Kushal's only sister ହେଲା। ତାହେଲେ ଏଇଟା କ'ଣ ହେବ? ତାହେଲେ ଏଇଟା କେଉଁଟା ଆମେ କରିପାରିବା? ଏଇଟା ଦେଖନ୍ତୁ, ଆଗେ ଦେଇଥିଲା Kushal is the only son, Meenakshi brother in law। ତାହେଲେ ଏଇଟା ଦେଇଦେଇଛି। ଆଚ୍ଛା, ହଉ, ଠିକ୍ ଅଛି। How Kushal related to Meenakshi ଦେଇଛି। ସବୁ କଲର୍ଟା ଚେଞ୍ଜ କରିଦେଉଛି। କୁଶାଳ ରିଲେଟେଡ୍ ଟୁ ମୀନାକ୍ଷୀ କ'ଣ ଦେଇଛି? Kushal is the only son of Meenakshi brother in law. ସେ କହିଦେଇଛି କି କୁଶାଳଟା ହେଉଛି କୁଶାଳଟା only son of Meenakshi brother in law. ମୀନାକ୍ଷୀର ଏ ଦରକାର, ମୀନାକ୍ଷୀ ହେଇଗଲା, ଏମ୍ ଫର୍ ମୀନାକ୍ଷୀ। ମୀନାକ୍ଷୀର ବ୍ରଦର ଇନ୍ ଲ, ମୀନାକ୍ଷୀର ଇଏ ହେଇଗଲା ଦରକାର, ମୀନାକ୍ଷୀର ବ୍ରଦର ଇନ୍ ଲ ଇଏ ହଉ। ବ୍ରଦର ଇନ୍ ଲ, ବ୍ରଦର ଇନ୍ ଲ ମାନେ କ'ଣ? ବ୍ରଦର ଇନ୍ ଲ ମାନେ ଭିଣେଇ ହଉ। ଓନ୍ଲି ବ୍ରଦର ଇନ୍ ଲ, ମୀନାକ୍ଷୀର ଭିଣେଇର ଓନ୍ଲି ସନ୍ ହେଉଛି କୁଶାଳ। କୁଶାଳ ସନ୍ ହେଉଛି କୁଶାଳ, ମାନେ ତାର ପଜିଟିଭ୍ ହେଉଛି, ମେଲ୍ ହେଇଗଲା, ଓନ୍ଲି ସନ୍। ତାହେଲେ ଏଇଠି ଆମେ ଜାଣିପାରିବା ନା, ଏଇଠି ତାହେଲେ ଜାଣିପାରିବା କ'ଣ? ଏଠି ଜାଣିଦେଲେ ଆମେ ମୀନାକ୍ଷୀ କୁଶାଳ ସହିତ କେମିତି ନା, ଏଇଠି ତାହେଲେ କ'ଣ ଭଣଜା ହେବ କୁଶାଳ ମୀନାକ୍ଷୀର ହେଇଗଲା। ଏଇଠି ରିଲେସନ୍ ଆମେ ଜାଣିଗଲେ, ଗୋଟେ ଫାଷ୍ଟରୁ ରିଲେସନ୍ ଜାଣିଗଲେ। ତାପରେ ହେଉଛି Garbita is Kushal only sister. Garbita is Kushal only sister ମାନେ କ'ଣ? ଏଠି ମୀନାକ୍ଷୀ ସହିତ କିଛି ରିଲେସନ୍ ନାହିଁ ନା। ମାନେ ଗୋଟେ ଆମେ ଏଇ ଯେଉଁ ଷ୍ଟେଟମେଣ୍ଟରୁ ଆମେ ଜାଣିପାରିଲେ ତାର ଆମର କୁଶାଳ ସହିତ ମୀନାକ୍ଷୀ କେମିତି ରିଲେଟେଡ଼୍ ହେଇଗଲା। ତାହେଲେ ଫାଷ୍ଟ ଓନ୍ଲି ଫାଷ୍ଟ ଷ୍ଟେଟମେଣ୍ଟଟା ହଉ, ଆମର ଫାଷ୍ଟ ଷ୍ଟେଟମେଣ୍ଟରୁ ଜାଣିପାରିବା, ସେକେଣ୍ଡ କିଛି ଆବଶ୍ୟକତା ନାହିଁ। Both statement were not sufficient, କେମିତି ଏଟା ଭୁଲିଗଲା। Statement one alone sufficient to answer the question, while statement two is not sufficient. ଆମେ ଷ୍ଟେଟମେଣ୍ଟ ଟୁ କି ଜାଣିପାରିବାନି, ହେଇଗଲା ଏଇଟା। ଏଇଟା ତ ଜାଣିଗଲେ। ଆଉ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତାପରେ କ'ଣ ଦେଇଛି? ତାପରେ ସରି, ସେଠି ରହିଗଲା ଗୋଟେ କ୍ୱେଶ୍ଚିନ୍ ବୋଧେ। ଏଇଟା କ୍ୱେଶ୍ଚିନ୍ ଇଜି କ୍ୱେଶ୍ଚିନ୍ ଦେଖନ୍ତୁ। ଏଇଟା କ୍ୱେଶ୍ଚିନ୍ଟା ଇଜିଟା। Refer to following letter. ଏଇଟା ଦେଇଦେଇଛି। Which letter is fifth to the right of 12th letter from the right hand? ଏଇଟା ଦେଖନ୍ତୁ, ରାଇଟ୍ରୁ ଗଣିଦେବେ 12thର, ତାପରେ ଗଣିବେ ଫିଫ୍ଥ ନମ୍ବର ରାଇଟ୍। ଏଇଟା 1, 2, 3, 4, 5, 6, 7, 8, 9, 10, 11, 12। ଜେଡ଼୍ଟା ହେଉଛି 12th ହେଲା। ଫିଫ୍ଥ ଲେଟର୍ ରାଇଟ୍ ମାନେ 12thର ଫିଫ୍ଥ ରାଇଟ୍। ପୁଣି 1, 2, 3, 4, 5, ମାନେ ପି, ପିଟା ହେଉଛି ଫିଫ୍ଥ ଲେଟର୍। ପି ପଳେଇ ଆସିଲା। କିଛି ନାହିଁ, କ୍ୱେଶ୍ଚିନ୍ ଆପଣମାନେ କରିପାରିବେ, ବହୁତ ଇଜି କ୍ୱେଶ୍ଚିନ୍। ତାପରେ ଦେଲା, ଏଇଟା ହେଲା ଷ୍ଟେଟମେଣ୍ଟ କନକ୍ଲୁଜନ୍। ଏମିତି ଆପଣମାନେ ଷ୍ଟେଟମେଣ୍ଟ କନକ୍ଲୁଜନ୍ ବହୁତ ବଡ଼ ବଡ଼ କ୍ୱେଶ୍ଚିନ୍ ଦେଇଛି, କିନ୍ତୁ କ୍ୱେଶ୍ଚିନ୍ ଇଜି ଥିବ। ଆପଣମାନେ ଦେଖିକି ଛାଡ଼ିଦେବେନି। ମାନେ ଗୋଟେ ଗୋଟେ ମାର୍କ ବି ବହୁତ ଇମ୍ପୋର୍ଟାଣ୍ଟ, ମାନେ ଗୋଟେ ଗୋଟେ ମାର୍କ ବି ସିଲେକ୍ସନ୍ ମାନେ ହେଇପାରିବ, ସିଲେକ୍ସନ୍ ଅଟକି ବି ପାରିବ। ଆପଣମାନେ ପୁରା କନସେନ୍ଟ୍ରେସନ୍ ହେଇକି ପଢ଼ିବେ। ଆପଣମାନେ ଦେଖନ୍ତୁ, ଆରାମସେ କ୍ୱେଶ୍ଚିନ୍ ଗୁଡ଼ା କରିପାରିବେ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? Given in the following two statement ହେଇ ଦେଇଦେଇଛି। ତାପରେ ଦେଇଦେଇଛି, ଆମର ଦେଇଛି statement, decide statement is sufficient answer the question ହେଲା। Decide statement which are sufficient to answer the question. ତାପରେ ଆମର କ'ଣ ଦେଇଛି କ୍ୱେଶ୍ଚିନ୍ଟା ଦେଇଛି, who is immediate right of J among five friends facing the north? ଏ ଦେଇଦେଇଛି। ଏଇଟା ଆମ ଦରକାର, ସେମାନେ ସବୁ ନର୍ଥକୁ ଫେସ୍ କରୁଛନ୍ତି। ଫାଇଭ୍ ଫ୍ରେଣ୍ଡସ୍, 2, 3, 4, 5, ସବୁ ନର୍ଥକୁ ଫେସ୍ କରୁଛନ୍ତି। Who is immediate right of J? ମାନେ ଇମିଡ଼ିଏଟ୍ ରାଇଟ୍ ଅଫ୍ ଜେରେ କିଏ ବସେ? ତାହେଲେ ଆମର କେଉଁଟା ସଫିସିଏଣ୍ଟ ତା'ର ହେଲା। L is the third to the right, L is third to left of K and J is second to the right of L. L is third to the left of K. ଦରକାର ଆମେ ମୁଁ କେଟା ନେଇଗଲି ଏଇଠି ହେଲା, କେଟା ଦରକାର ଏଇଠି ନେଇଗଲି। L is third to the left of K, ଏକ ଦରକାର ଏଇଠି ଏଲ୍ ହେଲା, and J second to the right of L. J second to the right of L. ଏଲ୍ର second ରାଇଟ୍ରେ ଜେ ଅଛି ହେଲା। ଏଇଠି ଜାଣିପାରିଲେ ଇମିଡ଼ିଏଟ୍ ଜେ ରାଇଟ୍ ଜେର କ'ଣ କିଏ ଅଛି, ଏଇଟା ବି ଜାଣିପାରିଲେ। ଏଇଟା ହେଇଗଲା। ତାହେଲେ ଠିକ୍ କ'ଣ ଦେଇଛି? Who is immediate right of J? ମାନେ ଇମିଡ଼ିଏଟ୍ ରାଇଟ୍ ଅଫ୍ର ଜେରେ କିଏ ଅଛି, ଆପଣମାନେ ଏଇ ଆମର ଏଇ ଷ୍ଟେଟମେଣ୍ଟରୁ ଜାଣିପାରିଲେ। ତାର ସେକେଣ୍ଡ ଷ୍ଟେଟମେଣ୍ଟ ଦେଖିବା। ତାପରେ କହିଲା K is immediate left of N. Immediate K ହେଉଛି ଏନ୍ର ଇମିଡ଼ିଏଟ୍ ଲେଫ୍ଟରେ ଅଛି ହେଲା, ଠିକ୍ ଅଛି। Who is ଯେଉଁଟା ଏନ୍ଟା second to the right of J, ଏନ୍ଟା ଜେର ସେକେଣ୍ଡ ରାଇଟ୍ରେ ଅଛି। ଏନ୍ଟା who is second to the right of J ହେଲା। ଏଇଟା ଦେଖିଦେଉଛି ଆଉ ଥରେ। K is immediate left of N.
K is immediate left of N. K is to the immediate left of N. ଠିକ୍ ଅଛି, ଏଇଟା ଠିକ୍ ଅଛି। Who is ମାନେ ଏନ୍ଟା second to the right of J, ଜେର second right ଅଛି। ଧର ଏଇ ଦୁଇଟା ଭିତରେ ସେମାନେ ରହିଗଲେ, ଜେ ଏଇଠି ରହିଗଲା, ଏଇ ଭିତରେ ଜଣେ, sorry, second to the right of J ମାନେ ଏଇଠୁ ପୋଜିସନ୍ କ'ଣ ଜାଣିପାରିଲେ? ଏଇଠୁ ଜାଣିପାରିଲେ ଇମିଡ଼ିଏଟ୍ ରାଇଟ୍ ଅଫ୍ ଜେରେ କିଏ ଅଛି, ହେଲା। ଦେଖନ୍ତୁ, ଆଉ ଥରେ ମୁଁ ଏଇଟା କରିଦେଉଛି। ଆଉ ଥରେ ଏଇଟା କରିଦେଉଛି, ରୁହନ୍ତୁ, ଏଇଟା ଦେଖେଇ ଦେଉଛି ଆଉ ଥରେ। ସେ କ'ଣ ଦେଲା ନା K is immediate left of N, କେଟା immediate left of N K ଅଛି, ହେଲା। Who is second to the right of J? ଏନ୍ଟା ଜେର second right ମାନେ ଏଇଠି ଜେଟା ହେଇଯିବ ନା, ଏଇଠି ଜେଟା ହେଇଯିବ, ଜେ ଏନ୍। ତାହେଲେ ଏଇଠି ପୋଜିସନ୍ ଜେ ଆମର ଜାଣିଗଲେ, immediate right of J, who is immediate right of ଜେର immediate ରାଇଟ୍ରେ କିଏ ଅଛି? ଏଠି ବି କିଏ ଥିଲା, ଏଠି ବି ଥିଲା। ମାନେ ଗୋଟେ ବି କୌଣସି ଷ୍ଟେଟମେଣ୍ଟ ଆମେ ଜାଣିପାରୁଛନ୍ତି, ମାନେ either statement one or statement two sufficient answer the question ହେଇପାରିବ। ଗୋଟେ ଏଟାରୁ ହେଇପାରିବ, ନହେଲେ ସେଟାରୁ ହେଇପାରିବ, ଦୁଇଟାଙ୍କ ଭିତରୁ ଗୋଟେ ହେଇପାରିବ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖନ୍ତୁ। M plus Q means M is the wife of Q, M minus Q means M is the father of Q, M Q daughter of N। ଏତିକି ଡାଇରେକ୍ଟ, ଏଇଟା କିଛି ପଢ଼ିବାନି, ଏଇଟା ଖାଲି ଦେଖିଦେଲେ କ'ଣ କ'ଣ ଅଛି, ଲାଷ୍ଟକୁ ପଳେଇଲେ। A divided by B ମାନେ ଏ ଡିଭାଇଡେଡ଼ ବି ମାନେ କ'ଣ ଦେଇଛି? M is A, A divided ମାନେ A is the son of B, A is the son of B। ଏଇଠି ଏ ରଖିଦେଲେ, ଏଇଠି ଏ ରଖିଦେଲେ, ଏଇଠି ବି ରଖିଦେଲେ, ଏଇଠି A the son of B ମାନେ ଇଏ ହେଲା ସନ୍, ଗୋଟେ ଉପରେ ରହିଲା ସନ୍ ଅଫ୍ ବିର। ତାପରେ B cross J means B cross J, B is the daughter of J, B is the daughter of J ମାନେ ଜେଟା ବି ଉପରେ ରହିଲା, ଗୋଟେ ଜେନେରେସନ୍ ଉପରେ ରହିଲା, ବିଟା ଡଟର ହେଲା ମାନେ ମାଇନସ୍ ଏଠି ଲେଖିଦେଲେ, ହେଲା। ତାପରେ J plus U means, plus means J is the wife of, J is the wife of U, J is the wife of U। ଇଏ ହେଲା husband wife, J is the wife ମାନେ ଏଇଟା ମାଇନସ୍, ଏଇଟା ପ୍ଲସ୍ ହେଇଗଲା, ହେଲା। U minus D means U is the father of D, U is the father of D, ଡିର father ହେଉଛି ୟୁ ହେଇଗଲା। ତାହେଲେ ଏଠି କ'ଣ ଜାଣିଲେ? ବି is related two, ଏଠି ଥିଲା କ'ଣ? ବି ଆଉ ଜେ ସହିତ ରିଲେସନ୍ କ'ଣ ଥିଲା? ଡଟର୍ ହେଇଗଲା ନା। ବି କ୍ରସ୍ ଜେଟା ବି ଦ ଡଟର୍ ମାନେ ଇଏ ଡଟର୍ ଆର ବି ଜେର ଝିଅ ହେଲା ଇଏ, ମାନେ ଆର ହଜବେଣ୍ଡ ୱାଇଫ୍ ମାନେ ଇଏ କ'ଣ ଡି କ'ଣ ହେବ, ଏମାନେ ଦିହେଁ କ'ଣ ହେବ? ବ୍ରଦର ସିଷ୍ଟର ହେବେ, ହେଲା। ତାହେଲେ କହନ୍ତି ବି ରିଲେଟେଡ଼ ଟୁ ଡି। ଇଏ ଆମର ଆର ଆମେ ଜାଣିନାହାନ୍ତି ନା, ଆର ଜେଣ୍ଡର କ'ଣ ଜାଣିନାହାନ୍ତି, ହେଲା। ଆର ଜେଣ୍ଡର କ'ଣ ଆମେ ଜାଣିନାହାନ୍ତି ଡିର, ମାନେ ସେ କ'ଣ ଦେଇଛି? B is related to D। Beta ଆମେ ଜାଣିଛନ୍ତି, ଇଏ ହେଉଛି ଜେର ଝିଅ ହେଉଛି ବି, ମାନେ ଇଏ ହେଉଛି ତା ସିଷ୍ଟର ହେବ ବି ଡିର। ଡି ଆର୍ ଜାଣିନାହାନ୍ତି, କିନ୍ତୁ ଇଏ ସିଷ୍ଟର ହେବ ନା, ସେଥିପାଇଁ sister, option number A। Next question ଯିବା, ଜଲ୍ଦି ଜଲ୍ଦି ଯିବା, ବହୁତ କ୍ୱେଶ୍ଚିନ୍ ଗୁଡ଼ା କରିବାର ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ଫେକ୍ ନ୍ୟୁଜ୍ ଆମର ଆସର୍ସନ୍ ରିଜନ୍ର fake news spread in world has become a serious problem। ଠିକ୍ ଅଛି, ଆସର୍ସନ୍ ଦେଲା। ରିଜନ୍ ହେଉଛି the internet is source of other, ମାନେ ଆମ ରିଜନ୍ଟା ଦେଲା ଇଣ୍ଟରନେଟ୍। ଏଠି ତ କିଛି ଲେଖା ହେଇନି ଆମର ଇଣ୍ଟରନେଟ୍ ବିଷୟରେ। ଆମର ଆସର୍ସନ୍ ଯଦି ଇଣ୍ଟରନେଟ୍ ଲେଖିଥାନ୍ତା, ଇଣ୍ଟରନେଟ୍ ବିଷୟରେ କିଛି କହିଥାନ୍ତା। ଆମେ ଖାଲି ଇଣ୍ଟରନେଟ୍ ତ ଫେକ୍, ଆମର ଫେକ୍ ନ୍ୟୁଜ୍ ଦେଉନି ନା, ଆମର ନ୍ୟୁଜ୍ ବି ଦେଉଛି, ଖାଲି ବି ନ୍ୟୁଜ୍ ଦେଉଛି। ଇଣ୍ଟରନେଟ୍ ସବୁ ଫେକ୍ ନ୍ୟୁଜ୍ ଦେଉନି ନା, ମାନେ ଖାଲି ଆମେ କହିପାରିବାନି। ତାହେଲେ କ'ଣ A is false but R is true, ଏଟା କହିପାରିବାନି। A is true but R is false, ଏଇଟା ହେଇପାରିବ। Fake news in the world has become serious problem, ଏଟା ହେଇପାରିବ, ଆସର୍ସନ୍ଟା ଠିକ୍ ହେଇପାରିବ, କିନ୍ତୁ ତା ରିଜନ୍ଟା ପରଫେକ୍ଟ ନୁହେଁ, ପରଫେକ୍ଟ ଦେଇପାରିଲାନି ତା ରିଜନ୍ଟା, ସେଇଥିପାଇଁ ଅପସନ୍ ନମ୍ବର 2 ହେଇଗଲା, ହେଲା। ଦେଖିକି ଆପଣମାନେ କରିବେ ଏଇଟା। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଲା କି three statement given, variance, statement conclusion। Statement conclusion ଏଇ କ୍ୱେଶ୍ଚିନ୍ଟା ଏଇଟା କେମିତି ହେବ? ଆଗେ ଦେଇଦେଲା ଷ୍ଟେଟମେଣ୍ଟ, ଏଇଟା ଦେଖନ୍ତୁ, ଏଇଟା ତ ଆପଣମାନେ ଦେଖିଥିବେ। ଷ୍ଟେଟମେଣ୍ଟ ଦେଇଥିଲା କି ଅଲ୍ ପିଙ୍କ୍ସ ଆର୍ ସ୍କାରଲେଟ୍ସ। ଏଇଟା ଧରକ ଆମେ ନେଇଗଲେ ପିଙ୍କ, ସ୍କାରଲେଟ୍ସଟା ତା ଭିତରେ ନେଇଗଲେ, ପିଙ୍କ, ଏଇଟା ହେଉଛି all pinks are scarlet, pink scarlet ଏଇଠି ନେଇଗଲେ। ତାପରେ some scarlet are blue, some scarlet are blue ନେଇଗଲେ। ଏଇଟା blue, some scarlet are blue ଦେଇଛି, ବ୍ଲୁ ଲେଖିଦେଲେ। No blue is brown, no blue is brown ମାନେ ଏଇଟା ଆମେ ବାହାରେ ରଖିଦେଲା। ନୋ ବ୍ଲୁ is ମାନେ ତା ସହିତ କିଛି ରିଲେସନ୍ ନାହିଁ, ଠିକ୍ ଅଛି। ତାପରେ ଆମେ କନକ୍ଲୁଜନ୍ ଦେଖିବା। ସମ୍ ବ୍ରାଉନ୍ସ ଆର୍ ବ୍ଲୁ, ଏଇଟା ଆମର ବ୍ରାଉନ୍ ହେଇଗଲା। ସମ୍ ବ୍ରାଉନ୍ସ ଆର୍, ଏଇଟା ବ୍ରାଉନ୍ ହେଇଗଲା। ସମ୍ ବ୍ରାଉନ୍ସ ଆର୍ ବ୍ଲୁ, କିଛି ରିଲେସନ୍ ନାହିଁ, ଏଇଟା ଭୁଲ ହେଇଗଲା। No pink is brown, no pink is brown, no pink is brown ହେଲା। ନୋ ପିଙ୍କ is brown, ଏଟା କିଛି କହିପାରିବାନି, ଏଟା ଆମେ କିଛି କହିପାରିବାନି ହେଲା। ଏଟା ଆମେ କହିପାରିବାନି ମାନେ କ'ଣ? ନୋ ପିଙ୍କ is brown, ଏଟା ବି ଏଟା ଠିକ୍। ନୋ ପିଙ୍କ is brown ମାନେ ଏଇ ପିଙ୍କଟା ବ୍ରାଉନ୍ ସହିତ ହେବ, ଏଟା ଭୁଲ ଅଛି। ନୋ ପିଙ୍କ is, ଏଟା କିଛି କହିପାରିବାନି, ହେଇପାରିବ ଏଟା, ମାନେ ଏଇଟା ହେଇପାରିଥାନ୍ତା, କିନ୍ତୁ ଏଟା ଭୁଲ ହେଇଗଲା କନକ୍ଲୁଜନଟା। ନୋ ପିଙ୍କଟା ସେମିତି କିଛି କହିପାରିବାନି। Some scarlets are pink, some scarlet, all pinks are scarlet ମାନେ ସମ୍ ସ୍କାରଲେଟ୍ ଆର୍ ପିଙ୍କ ହେଇଯିବ। ଏଇ ଅପସନ୍ଟା ଠିକ୍ ହେଇଗଲା, ଏଟା ଭୁଲ ହେଇଗଲା। ସମ୍ ପିଙ୍କ is brown ହେଇଥିଲେ ଠିକ୍ ହେଇଥାନ୍ତା। ଏଇଟା ବ୍ରାଉନ୍ ପିଙ୍କ ଅଛି ନା ଗୋଟେ ଇଏରେ, ସେ ତ ହେଇପାରିଥାନ୍ତା। ମାନେ conclusion third is correct ହେଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଇଦେଲା, which of the following Venn diagram represent relationship between teacher, sister and female? ଏଇଠି ଦେଖିବା ଆମର କେଉଁଟା ଠିକ୍ ହେବ। ଏଇଟା ବହୁତ ପିଲା କନଫ୍ୟୁଜନ୍ ହେଇଯାଆନ୍ତି, ଆମର କେଉଁଟା ଠିକ୍ ହେବ, କେଉଁଟା ଭୁଲ ହେବ। ଯେଉଁଟା ବି ନାହିଁ ସେଇଟା ଆମର ମାରିଦେଇକି ପଳେଇ ଆସନ୍ତି, କିନ୍ତୁ ଏଇଟା ଭୁଲ ଆପ୍ରୋଚ୍। ଆମର ଟିଚର୍, ସିଷ୍ଟର, ଫିମେଲ୍, ଆମେ ଦେଖିବା ଟିଚର୍, ସିଷ୍ଟର, ଫିମେଲ୍ ଭିତରେ କେମିତି ରିଲେସନ୍ ଆସୁଛି। ମାନେ ଧରକା ଗୋଟେ ଟିଚର୍, ଗୋଟେ ଫିମେଲ୍, ଜଣେ ଗୋଟେ ଫିମେଲ୍, ଧରକା ଫିମେଲ୍, ଗୋଟେ ଫିମେଲ୍ ଗୋଟେ ଟିଚର୍ ହେଇପାରିବ ହେଲା। ଗୋଟେ ଫିମେଲ୍ ଗୋଟେ ଟିଚର୍ ହେଇପାରିବ, ମାନେ ସିଏ ତା ସହିତ ରିଲେସନ୍। ଆଉ female teacher, teacher sisters female, ଆଉ ସିଷ୍ଟର ଭିତରେ, ମାନେ ସିଷ୍ଟର ଭିତରେ, ମାନେ ସେ ଫିମେଲ୍, ସେ ଆମର ଟିଚର୍ ଭିତରେ ଫିମେଲ୍ସ ପଳେଇ ଆସିବେ। ଆଉ ସେଠି ଭିତରେ କିଛି ଫିମେଲ୍ ଆମର ସିଷ୍ଟର ହେଇଥିବେ, କିଛି ଟିଚର୍ ବି ଆମର ସିଷ୍ଟର ହେଇଥିବେ। ମାନେ ଏଇଟା ଏମିତି ହେବ, ଏଇ ଭିତରେ ହେଇପାରିବନି କିଛି ହେଲା ଏଇଟା। କିନ୍ତୁ ଯଦି ଏଇଟା ଏଇ ରିଲେସନ୍ଟା ଦେଖିବା, all teachers are sisters, all teacher are the sister କହିପାରିବାନି ନା। ସେଇଥିପାଇଁ ଏଇଟା ହେଉଛି ବେଷ୍ଟ। ମାନେ ଆପଣମାନେ ମାଇଣ୍ଡଫୁଲି ଏଇ କୋଶ୍ଚିନ୍ ଗୁଡ଼ାକ କରିବେ, ଆପଣମାନେ କରିପାରିବେ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ ଦେଇଛି, ଏଇଟା ଦେଇଛି, study the care diagram carefully, number of different section. ଆଚ୍ଛା, ଠିକ୍ ଅଛି। Salaried, married and under 35 years. How many under 35 years people are salaried but not married? ଏଇ ଯେଉଁ ଟ୍ରାଙ୍ଗେଲଟା ଦେଇଛି ଆମର ସାଲାରିଡ୍, ମ୍ୟାରେଡ଼ ଦେଇଛି ଆମର ଏଇ ସର୍କଲଟା, ଓ ଏଇଟା ଆମର ଦେଇଛି ସ୍କୋୟାରଟା ଦେଇଛି ଆମର ଅଣ୍ଡର 35 ଇୟର୍ସ। ତାହେଲେ କ'ଣ ଦେଇଛି? ଅଣ୍ଡର 35 ଇୟର୍ସରେ କେତେ ଜଣ ଅଛନ୍ତି ଆମର ସାଲାରିଡ୍ ବଟ୍ not married? ଏଇଟା ଦେଖନ୍ତୁ, ସାଲାରିଡ୍ ହେଉଛି ଏଇଟା, ବଟ୍ not married ଏଇଟା ହେଉଛି ମ୍ୟାରେଡ଼। ମାନେ ଆଉ କିଏ ବଞ୍ଚିଗଲେ? 24। ମାନେ not married ଦେଇଦେଇଛି ନା, ସାଲାରିଡ୍ ହେଇଥିବ କିନ୍ତୁ ଅଣ୍ଡର 35 ବି ହେଇଥିବ। ମାନେ ଅଣ୍ଡର 35 ମାନେ କ'ଣ? ଏଇ ବକ୍ସ ଭିତରେ ଆସୁଥିବା ଦରକାର। ମାନେ 24ଟା ପଳେଇଲା, 24ଟା ପଳେଇଲା ନା। ଏଇଟା ମ୍ୟାରେଡ଼, ଏତିକି ମ୍ୟାରେଡ଼ ହେଇଗଲା। ମାନେ ଅନମ୍ୟାରେଡ଼ କେଉଁଟା ହେଇଗଲା? ତାହେଲେ ଏଇ ପୋର୍ସନଟାରେ ପଳେଇ ଆସିବ। ଏଇ ପୋର୍ସନଟାର ଯାହା ବି ଆସିବ, ଏଇ ପୋର୍ସନଟା ଯାହା ବି ଆଇଲା, ଏଇ ଦେଖନ୍ତୁ, ଏଇ ପୋର୍ସନଟା ଯାହା ଆଇଲା, ପାଞ୍ଚଟା ତ ପଳେଇଲା ହେଲା। ଏଇ ପୋର୍ସନଟା ପଳେଇଲା, ମାନେ ଏଇ ସାଲାରିଡ୍ଟା ତ ମାନେ ଅଣ୍ଡର 35 ଇୟର୍ସ, ମାନେ ଏଇ ଖାଲି ସ୍କୋୟାର ରହିଯିବ। ମାନେ କେଉଁଟା ରହିଲା? ମାନେ ଏଇ ସେକ୍ସନଟା ରହିଲା ନା। ତାହେଲେ କ'ଣ ହେଲା ଦେଖନ୍ତୁ, ଏଇଟା ରଖିଲା ମାନେ ଏଇ ସେକ୍ସନଟା ପଳେଇଥିଲା, ଖାଲି ଏଇଟା ରହିଲା। ମାନେ ଏଇଟା କ'ଣ ହେଇଗଲା? 8। ଇଜି କୋଶ୍ଚିନ୍ଟା, କିଛି ନାହିଁ। ନେକ୍ସଟ କୋଶ୍ଚିନ୍ ଯିବା, ନେକ୍ସଟ କୋଶ୍ଚିନ୍ ଯିବା। ଏଇ କୋଶ୍ଚିନ୍ଟା ଦେଖନ୍ତୁ, ଏଇ କୋଶ୍ଚିନ୍ଟା ଦେଖନ୍ତୁ, ଆପଣମାନଙ୍କୁ କାଲି କରେଇଥିଲି ଟ୍ରିକ୍ସ। ଦେଖନ୍ତୁ ଏଇ କୋଶ୍ଚିନ୍ଟା ଆଉ କେମିତି ମାନେ ଟ୍ରିକ୍ ସହିତ କରିପାରିବେ। ଏଇଟା ମୁଁ କହୁନି, ଆପଣମାନେ ଗୋଟେ 3 ମିନିଟ୍ ଭିଡ଼ିଓ ଅଛି, ଆପଣମାନେ ଦେଖିପାରିବେ। ସେ ଟ୍ରିକ୍ ଦେଖିଦେଲେ ଆପଣମାନେ ବହୁତ ଇଜିରେ କରିପାରିବେ। ଯେତିକି ଗୁଡ଼ା କୋଶ୍ଚିନ୍ ଅଛି, ଷ୍ଟେଟମେଣ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, ଦୁଇଟା ପଳେଇ ଆସିଛି କୋଶ୍ଚିନ୍। ଷ୍ଟେଟମେଣ୍ଟ କନକ୍ଲୁଜନ୍ ସବୁବେଳେ କୋଶ୍ଚିନ୍ ଆସିବ, ସେଇଥିପାଇଁ ତା ଟ୍ରିକ୍ ଜାଣିବା ବହୁତ ଇମ୍ପୋର୍ଟାଣ୍ଟ। ମାନେ କେମିତି ୱିଦିନ୍ 4-5 ସେକେଣ୍ଡରେ ଆମେ କୋଶ୍ଚିନ୍ଟା ସଲ୍ଭ କରିପାରିବା। ନେକ୍ସଟ କୋଶ୍ଚିନ୍ ଯିବା। 22 କ'ଣ କହିଲା? ଏଇଟା ଦେଖନ୍ତୁ, ପଜଲ୍ ଟାଇପ୍ର କୋଶ୍ଚିନ୍ଟା ଦେଇଛି। There is a six members DK LM NP. They are lecturer, artist, businessman, executive, NGO worker and singers, but not necessarily same order. Same order ହେଇନଥିବେ, ଠିକ୍ ଅଛି।
ଏଇଠି ଲେଖିଦେଉଛି ମେମ୍ବର ହେଲା। ଏଠି ତାଙ୍କର ଅକୁପେସନ୍ ଲେଖିଦେଉଛି, ଦେଇଛି। There are two married couples. ଏଠି ଦେଖନ୍ତୁ, ଟୁ ମ୍ୟାରେଡ଼ କପଲ୍ସ ଅଛନ୍ତି, ଜଣେ ଏଟା ଦୁଇଟା ମ୍ୟାରେଡ଼ କପଲ୍ସ ଲେଖିଦେଲି, କପଲ୍ସ ହେଲା। N is a lecturer. ମୁଁ ଲେଖିଦେଉଛି କ'ଣ ସମସ୍ତଙ୍କର ସିରିଏଲ୍ ଅନୁସାରେ D, K, L, M, N, P। କ'ଣ ଦେଇଦେଲା ନା N is a lecturer. N ହେଇଗଲା ଲେକ୍ଚର, ଲେକ୍ଚର ହେଇଗଲା ହେଲା, ଏନ୍ଟା ଲେକ୍ଚର ହେଇଗଲା। ତାପରେ କ'ଣ ଦେଇଦେଇଛି? Is married to artist who is mother of L and P. L ପିର ମଦର, ସିଏ ଜଣେ ଆର୍ଟିଷ୍ଟକୁ ବାହା ହେଇଛି। ତା ମାନେ ଜାଣିଦେଲେ ଆମର ତାଙ୍କ ୱାଇଫ୍ଟା ହେଉଛି ଜଣେ ଆର୍ଟିଷ୍ଟ, ଜାଣିଦେଲେ ଏଇଟା। ତାପରେ ଏଠି ଆଉ କିଛି ଜାଣିପାରିବନି। ତାପରେ କ'ଣ ଦେଇଛି? D has one son and one grandson, ମାନେ who is an executive. ଏଟା ବି କିଛି କହିପାରିବନି। କେ is, ଦେଖନ୍ତୁ, ତାପରେ ଦେଇଛି ଆମର ଦେଇଛି ଡି ଦ ସନ୍ ଆଣ୍ଡ ଆଉ କ'ଣ ଦେଇଛି? P is pursuing singing, ମାନେ ଏଠି ପିଟା ହେଇଗଲା ସିଙ୍ଗର, ସିଙ୍ଗର ହେଇଗଲା ନା। ଆଉ କ'ଣ ରହିଲା? ତାପରେ ଦେଇଛି son K, K the businessman married to D, ମାନେ ଡି କେରେ ଆମର କପଲ୍ ହେଇଗଲେ D K। K is a businessman, କେଟା ହେଲା businessman married to D, business, କେଟା ବିଜନେସମ୍ୟାନ୍ ହେଇଗଲା ମ୍ୟାରେଡ଼ ଟୁ ଡି। ତାପରେ married ladies, one of is NGO worker, ମାନେ of the two married ladies, one is NGO worker. ଏଇଠି ମାନେ ଜାଣିଦେଲେ ଏଇଠି NGO worker ଇଏ ଡି ହେଲା, NGO worker ହେଇଗଲା। ତାପରେ ଏଲ୍ ଏମ୍ କ'ଣ ହେବ? ତାପରେ ଦେଇଛି NGO worker executive ହେଇଗଲା। ତାପରେ N is lecturer married to artist who is the mother of L and P. L and P, L and ପିର ମଦର, ମାନେ ଏଲ୍ ଆଣ୍ଡ ପି ତାର ଆମର ଜାଣିଗଲେ ତାଙ୍କର ଆମର ସନ୍ କି ଆମର ତାର ହେଇଥିବ ଡଟର ହେଲା। P is pursuing D is one of the grandson who is executive. D is the executive. ହଁ, ଆଉ କ'ଣ ଥିଲା? D has one son, grandson who is an executive. Executive ତାହେଲେ ଏଠି କ'ଣ ହେଇଗଲା? ଗ୍ରାଣ୍ଡସନ୍ ହେଇଗଲା ଏକ୍ଜିକ୍ୟୁଟିଭ୍। ହେଲା। ଟୁ ମ୍ୟାରେଡ଼ ଲେଡ଼ିରୁ ଜଣେ ହେଇଗଲା ଆମର କ'ଣ? ମ୍ୟାରେଡ଼ ଲେଡ଼ିରୁ ଜଣେ NGO worker ହେଇଗଲା ହେଲା। ଆଉ ଜଣେ ତାହେଲେ କ'ଣ ବଞ୍ଚିଗଲା? ତାହେଲେ କ'ଣ ଆର୍ଟିଷ୍ଟ ଜଣେ ବଞ୍ଚିଗଲେ ନା ଆର୍ଟିଷ୍ଟ। ତାହେଲେ କ'ଣ ଦେଇଛି? Which of the following statement is true? True କ'ଣ କେଉଁଟା ତାହେଲେ ହେବ? M is the artist, ଠିକ୍ ଅଛି। First, L is the son of D and K. L is the son of D and K. ଏଟା କେମିତି ଡି ଆଣ୍ଡ କେର କେମିତି ହେବ? ଏନ୍ ଆଣ୍ଡ ପିରେ ହେଇ, ଏନ୍ ଏମ୍ରେ ହେଇଥିଲେ ହେଇଥାନ୍ତା କ'ଣ? ଏଟା ଭୁଲ ହେଇଗଲା। K is the wife of D. K is the wife of D. K is the wife of D. ଆମର ଏଠି କିଛି ତାର ରିଲେସନ୍ ଜଣା ନାହିଁ ନା। ଆମେ ଜାଣିଛନ୍ତି କେ ଡି ଆମର ହେଉଛି ଆମର କପଲ୍ ହେଇଥିବେ, କିନ୍ତୁ କିଏ ଓ ହଜବେଣ୍ଡ କିଏ ୱାଇଫ୍ ଆମେ କିଛି କହିପାରିବାନି ନା, କିଛି ରିଲେସନ୍ ଦେଇନି ଆମର କୋଶ୍ଚିନ୍ରେ। M is an executive, M executive, M is artist, ଭୁଲ ଅଛି ଏଟା। ହେଲେ ଫାର୍ଷ୍ଟଟା ଠିକ୍ ହେଇଗଲା। ନେକ୍ସଟ କୋଶ୍ଚିନ୍ ଯିବା, ଜଲ୍ଦି ଜଲ୍ଦି କୋଶ୍ଚିନ୍ ଗୁଡ଼ା କରିବା। ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ ଦେଇଛି, Lakshmi starts from a point A and travels 2 kilometers southward to a point Z. ହେଲା, ଆମର ଏଇଠି ଧରକା ମୁଭ୍ କଲା। Lakshmi starts from point A, ଏଇଠି ଧରକା ଏ ପଏଣ୍ଟ ହେଲା, ଏ ଷ୍ଟାର୍ଟ କଲା ଏଇଠି, ଟ୍ରାଭେଲ୍ ଟୁୱାର୍ଡ଼ ସାଉଥ୍ କଲା। ଏଇଟା ଜାଣିଛନ୍ତି କ'ଣ? ଏଇଟା ଇଷ୍ଟ, ଏଇଟା ୱେଷ୍ଟ, ଏଇଟା ନର୍ଥ, ଏଇଟା ସାଉଥ୍ ହେଲା। ସାଉଥ୍ ଟୁୱାର୍ଡ଼ ସାଉଥ୍ 2 କିଲୋମିଟର ଗଲା ଟୁୱାର୍ଡ଼ ସାଉଥ୍, ପଏଣ୍ଟ ଜେଡ଼୍ରେ ପହଞ୍ଚିଲା, ଜେଡ଼୍ରେ ପହଞ୍ଚିଲା and turns right. Turns right ମାନେ କ'ଣ? ଯେହେତୁ ସାଉଥ୍ ଆଡ଼େ ଯାଉଛି, ମାନେ ଧରକା ଏପଟ ଡିରେକ୍ସନ୍ ଆସୁଛି, ତା ରାଇଟ୍ ଆମର ଯେଉଁଟା ଏପଟୁ ଅନଉଛନ୍ତି ଲେଫ୍ଟ, ସେଟା ଏପଟେ ରାଇଟ୍ ହେଇଗଲା। ଆଣ୍ଡ ଟର୍ନସ୍ ରାଇଟ୍ ମାନେ ଏଇଟା ଲେଫ୍ଟ ଆଡ଼କୁ ହେବ। Twice the distance to reach Y, ମାନେ 2 କିଲୋମିଟର ଯାଇଥିଲା, 4 କିଲୋମିଟର ଡିଷ୍ଟାନ୍ସ ଯିବ ୱାଇରେ ପହଞ୍ଚିବା ପାଇଁ। ଏଇଟା ୱାଇ ହେଲା। ତାପରେ and ସେ turns left and travels five times to distance covered between points A ହେଲା। ତାପରେ କ'ଣ ଦେଇଛି?
She turns left. Left turns ମାନେ ଏଇପଟୁ ଟର୍ନ ନେଲା and travels five times the distance he covered between point A and Z. ଯେତିକି ଏ ଟୁ ଜେଡ଼୍ ମାନେ 2 କିଲୋମିଟର କରିତା, ଫାଇଭ୍ ଟାଇମ୍ସ ମାନେ ଲାଗିଲା, ମାନେ କେତେ ଲାଗିଯିବ ତାହେଲେ? 10 କିଲୋମିଟର ହେଇଥିବ ନା? ଫାଇଭ୍ ଟାଇମ୍ସ ଟୁର 5 times 10 to reach point X. X point ଏକ୍ସରେ ପହଞ୍ଚିବାକୁ। ତା ପୁଣି ଦେଇଛି, from there he turns left. ପଞ୍ଚ ଏପଟେ ଡିରେକ୍ସନ୍ ଗଲା ମାନେ ଲେଫ୍ଟ ତାର କେଉଁଟା ଆମର ଯେଉଁଟା ରାଇଟ୍, ତାର ଲେଫ୍ଟ ସେଟା ହେଲା। 4 କିଲୋମିଟର ଗଲା ଟୁ ରିଚ୍ ଡେଷ୍ଟିନେସନ୍ ବି। ଡେଷ୍ଟିନେସନ୍ ବିରେ ପହଞ୍ଚିବାକୁ ଏଇଟା ଚାରି, ଏଇଟା ଚାରି ହେଇଗଲା। ଠିକ୍ ଅଛି। What is the shortest distance between point A and B? Point A ଏଇଟା ବିର ସର୍ଟେଷ୍ଟ ଡିଷ୍ଟାନ୍ସ କେତେ? ଏଇଟା ତାହେଲେ ଆମର ଷ୍ଟ୍ରେଟ୍ ଲାଇନ୍ଟା ହିଁ ସର୍ଟେଷ୍ଟ ଡିଷ୍ଟାନ୍ସ କେତେ ହେଇଗଲା? ଏଇଟା 10 ହେଇଗଲା, ମାନେ ଏଇଟା 10 ହେଇଗଲା। ଯେହେତୁ ଏଇଟା ଚାରି, ଏଇଟା ଚାରି ଥିଲା, ଏଇଟା 10 ହେଇଗଲା, ଏଇଟା 10 ହେଇଗଲା, ଏଇଟା 12, ମାନେ 12 କିଲୋମିଟର, 12 କିଲୋମିଟର। ତାର ସେ କ'ଣ ଦେଇଛି? What is the B's direction respect to A? ଏଇ ବିର ଡାଇରେକ୍ସନ୍ ରେସ୍ପେକ୍ଟ ଟୁ ଏରେ କ'ଣ ହେଲା? ଏଇଟା ହେଉଛି ବିର କେଉଁ ଡିରେକ୍ସନ୍? ଏଇ ଯେଉଁ ରେସ୍ପେକ୍ଟ ଟୁ ଏରେ ବିର ଡିରେକ୍ସନ୍ କେଉଁ ପଟେ? ଏଇ ଡିରେକ୍ସନ୍ଟା ନା? ଏଇଟା କେଉଁ ଡିରେକ୍ସନ୍? ସାଉଥ୍ ଡିରେକ୍ସନ୍। ତାହେଲେ 12 କିଲୋମିଟର ସାଉଥ୍ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, seven childrens sitting, seven childrens K L P R T X Y and sitting in straight bench towards north. ଠିକ୍ ଅଛି। ଏଇଟା ସେଭେନ୍ ଚିଲଡ୍ରେନ୍ ଦରକାର ବସିଲେ ନର୍ଥକୁ ମୁହଁ କରିକି। 1, 2, 3, 4, 5, 6, 7 ହେଇଗଲେ। ଠିକ୍ ଅଛି। କ'ଣ ଦେଇଛି ଏଟା? ଏଇଟାରେ ଆମେ କ'ଣ ଜାଣିବା? ଆମେ ଏଇଟା ଦୁଇ ତିନି ଥର ଆମକୁ କରିବାକୁ ପଡ଼ିବ, ନହେଲେ ଆମେ ଆମର ଠିକ୍ ତା'ର କେଉଁଟା ଆପ୍ରୋଚଟା ଜାଣିପାରିବା। ହେଲା, ସେ ଦେଇଛି X is sitting immediate left of Y. ହେଲା, X is sitting immediate left of Y. T is immediate neighbour of R and P. ଦରକାର ଆମେ ବସେଇଥିଲେ ଏଇଠି ଟି, ଟିର ଇମିଡ଼ିଏଟ୍ ନେବରରେ ଆର୍ ଆଣ୍ଡ ପି ଅଛି। ହେଲା, neither X nor Y immediate neighbour of L. ଏଲ୍ର ମାନେ ଏଇଠି ଧରକ ଆମେ ନେଇଗଲେ ଏଲ୍, ନାଇଦର ଏକ୍ସ ମାନେ ଏଠି କେହି ବସିପାରିବେନି। ଧରକା ଏଠି ନେଇଗଲେ ଏକ୍ସ ଆଣ୍ଡ ୱାଇ, ଧରକା ଏଠି ନେଇଗଲେ। ହେଲା, P is sitting second to the left of L. P sitting second to the left of L. P sitting second to the left of L ମାନେ ଆମେ ଏଲ୍ଟା ଏଠି ନେବାନି, ଆମେ ଏଲ୍ଟା ନେଇଯିବା। ଆମେ ଏଠି ନେଇଗଲେ ମାନେ ଏଇଟା କାଟିଦେଲେ, ଧରକା ଏଲ୍ଟା ଏଠି ନେଇଗଲେ, ଏ ପିଟା ହେଇଗଲା ଠିକ୍। ହେଲା, ତାହେଲେ X is sitting immediate left of Y. ଏଇଟା ଦେଖିଦେଲେ, ଏଇଠି ଏକ୍ସ ନେଇଗଲେ ମାନେ ୱାଇ ଠିକ୍ ହେଇଗଲା, ଏଟା ଠିକ୍ ହେଇଗଲା, ବସେଇ ଦେଇଛନ୍ତି, ଠିକ୍ ବସେଇ ଦେଇଛନ୍ତି। T is immediate neighbour of R and P. T immediate neighbour of R P, ଏଇଟା ଠିକ୍ ହେଲା। Neither X nor Y immediate neighbour of L. ଏଲ୍ର neither X neither ଏଇଠି ଏକ୍ସ ୱାଇ ଅଛି, ହେଲାନି। ତାହେଲେ ଆଉ କିଏ ବଞ୍ଚିଗଲା? ତାହେଲେ ବଞ୍ଚିଗଲା ଆଉ କ'ଣ? କେ ଆମର ହେଇ ରହିଗଲା, କେଟା ରହିଗଲା। ହେଲା, ତାହେଲେ କ'ଣ ଦେଇଛି question? Who sitting second position from the right hand? Second position right ହ୍ୟାଣ୍ଡରେ କିଏ ହେଲା? ଯେଉଁଟା ଜଣା ନଥିଲା କେଟା, ଅପସନ୍ ନମ୍ବର 1 ଜାଣିଗଲେ। 8 ନମ୍ବର ଦେଖନ୍ତୁ ସରି, 8 number page, question 25। Question କ'ଣ ଦେଇଛି? Three statement are given. ଏତିକି ଆମର ଷ୍ଟେଟମେଣ୍ଟ କନକ୍ଲୁଜନ୍ କ୍ୱେଶ୍ଚିନ୍ ଦେଖନ୍ତୁ, ଏଇଟା ବି କରିଥିଲେ, ଏଇଟା ବି ଇଜି କ୍ୱେଶ୍ଚିନ୍ ଗୁଡ଼ା। ଅଲ୍ ବୋଟ୍ସ ଆର୍ ଫିସେସ୍ ମାନେ ଏଇଟା ବୋଟ୍ସ ନେଇଗଲେ, ଏଇଟା ବୋଟ୍ସ, ଏଇଟା ବୋଟ୍ସ ନେଇଗଲା। ଅଲ୍ ବୋଟ୍ସ ଆର୍ ଫିସେସ୍ ମାନେ ସବୁ ଫିସ୍ଟା, ମାନେ ସେ ଅଲ୍ ବୋଟ୍ କନକ୍ଲୁଜନ୍ କରୁଛି ଫିସ୍କୁ। ଅଲ୍ ବୋଟ୍ସ ଆର୍ ଫିସେସ୍ ମାନେ ବୋଟ୍ ରହିଲା, ତାପରେ ଫିସ୍ ରହିବ। ସମ୍ ଫିସେସ୍ ଆର୍ ରିଭର୍ସ, ଏଇଟା fish, some fish are rivers ମାନେ ଏଇଟା ଫିସ୍ ହେଇଗଲା, ଏଇଟା ହରକା ରିଭର ହେଇଗଲା। Some rivers are sailors, some rivers are sailors. ଇଏ ହେଉଛି ସେଲର୍ସ। ହେଲା, ତାହେଲେ କେଉଁଟା ଠିକ୍ ହେବ? ଦେଇଛି some sailors are fishes, some sailors are fishes. Sailor ଯାଇକି ଏଠି, ଫିସେସ୍ ଯାଇକି ଏଠି। ସମ୍ ରିଭର ସେଲର୍ସ ହଉ, ସମ୍ ସେଲର୍ସ ଆର୍ କ'ଣ ଦେଇଦେଇଛି? Fishes. Some sailors are fishes. Sailor ଏଠି, ଫିସ୍ ଏଠି, ଏଇଟା ହେବନି, ଫାର୍ଷ୍ଟଟା ଭୁଲ ହେଇଗଲା। Some boats are sailors, some boats are sailor. Boat ଯାଇକି ଏଠି, ସେଲର ଯାଇକି ଏଠି, ହେବନି। Some river are boat, river ଏଠି, ବୋଟ୍ ଏଠି, ଏଇଟା ହେଇପାରିବ। ସମ୍ ରିଭର୍ସ ଆର୍ ବୋଟ୍ସ ନାଇଁ କି? ଏଇଟା fish, some fishes are rivers, some fishes are rivers ହେଇଗଲା। ତା ଦେହରେ କ'ଣ ଦେଇଗଲା? Some rivers are boats, some rivers are boats.
ଛାଡ଼ନ୍ତୁ, ଏଇଟା ତା ପରଟା କରିବା। ମାନେ ତାପର some fishes are boats, some fishes are ବୋଟ୍ସଟା A fees boat ଭିତରେ ତାଟା କରିପାରିବା। ଏଟା ଠିକ୍ ଅଛି, ଏଟା ଠିକ୍ ଅଛି। Some rivers are boats, some ଏଠି କ'ଣ ଦେଇଛି? Some fishes are rivers, some fishes are river. Rivers ଆଉ ବୋଟ୍ସ କେମିତି କରିଦେବା? ବୋଟ୍ର ଫିସେସ୍, ରିଭର୍ସ ଆଉ ବୋଟ୍ ସହିତ ରିଲେସନ୍। ଫିସେସ୍ ଦେଇଥିଲେ ଠିକ୍ ହେଇଥାନ୍ତା, ବୋଟ୍ସ ଠିକ୍ ହେବନି ନା। କନକ୍ଲୁଜନ୍ I V correct ହେଇଯାଉଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆପଣମାନେ ରିଜନିଂରେ କିଛି ନାହିଁ, ଆପଣମାନେ କେତେ କନସେନ୍ଟ୍ରେସନ୍ ସହ କରୁଛନ୍ତି। ଆପଣମାନେ ଯେତେ କନସେନ୍ଟ୍ରେସନ୍ ସହ କରିବେ, ସବୁ କ୍ୱେଶ୍ଚିନ୍ ଠିକ୍ ହେବ, ଗୋଟେ ଭୁଲ ହେବନି। ଆମର north become south west, then what will be west become? ଧରକା ଏଟା ଆମେ ନେଇଗଲେ, ଏଇଠି ନେଇଗଲେ ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ୍ ହେଲା। ତାପରେ ଦେଇଛି ନର୍ଥ ବିକମ୍ ସାଉଥ୍ ୱେଷ୍ଟ। ଏଇଟା ନର୍ଥ ସାଉଥ୍ ୱେଷ୍ଟ ମାନେ ଏଇଟା ସାଉଥ୍ ୱେଷ୍ଟ ହେଲା, ଏଇଟା ସାଉଥ୍ ୱେଷ୍ଟ। ନର୍ଥରୁ ସାଉଥ୍ ୱେଷ୍ଟ ହେଲା କ'ଣ? ଏଇଟା 90, ଏଇଟା ହେଉଛି ଧର 45 ନେଇଗଲା, କେତେ ହେଇଗଲା? 135, 135 degree। କେଉଁ ଡିରେକ୍ସନ୍ ହେଇଗଲା ନା anti clock wise, anti clock, anti clock ନେଇଗଲେ, ଆଣ୍ଟି କ୍ଲକ୍ ନେଇଗଲେ 135 ଡିଗ୍ରୀ। ତାହେଲେ ୱେଷ୍ଟ ବିକମ୍ କ'ଣ ହେବ? ଆଣ୍ଟି କ୍ଲକ୍ ୱାଇଜ୍ 135, ୱେଷ୍ଟଟା କ'ଣ ହେବ? ଏଇଟା ହେଉଛି ୱେଷ୍ଟ, ଏଇଟା ହେଉଛି ଇଷ୍ଟ। ୱେଷ୍ଟର ଆଣ୍ଟି କ୍ଲକ୍ କେଉଁଟା ହେଇଯିବ? ୱେଷ୍ଟର ଆଣ୍ଟି କ୍ଲକ୍ ଏଇଟା ହେଉଛି ତାର କ୍ଲକ୍ ୱାଇଜ୍, ଏଇଟା ଆଣ୍ଟି କ୍ଲକ୍, ମାନେ ଏମିତି ଯିବ। ଏଇଟା 90 ପଳେଇଲା, ମାନେ 135 ଯିବ, ମାନେ ଏମିତି ଯିବ ନା। ତାହେଲେ କେତେ ହେଇଗଲା? ଏଇଟା ସାଉଥ୍, ତାହେଲେ କ'ଣ ହେଇଯିବ? ଏଇଟା ସାଉଥ୍ ଇଷ୍ଟ ହେଇଯିବ, ସାଉଥ୍ ଇଷ୍ଟ ହେଇଗଲା। କିଛି ନାହିଁ କୋଶ୍ଚିନ୍ଟା, ଖାଲି ଯେତିକି ଡିରେକ୍ସନ୍ କେଉଁ ଡିରେକ୍ସନ୍ରେ ଯାଉଛି ସେତିକି କରିଦେଲେ ଆନ୍ସର୍ ବାହାରି ପଡ଼ିଲା। 9 ନମ୍ବର ଦେଇଛି ଟୁ ଷ୍ଟେଟମେଣ୍ଟ ଯେଉଁ ଆସର୍ସନ୍ ରିଜନ୍ କୋଶ୍ଚିନ୍ଟା। India has potential to make its handicraft industry very flourishing sector. ଦେଇଦେଲା ପୋଟେନ୍ସିଆଲ୍ ହ୍ୟାଣ୍ଡିକ୍ରାଫ୍ଟ ଆମର ଅଛି to make handicraft industry to very flourishing sector. ଏଟା କରିଦେଇଦେଲା ତାର ଆମର assertion reason. India is home to very large number of crafts from including textile. ଏଟା ଆସର୍ସନ୍ ରିଜନ୍ ବହୁତ ଠିକ୍ ହେଇପାରିବ ଆଉ କରେକ୍ଟ ଏକ୍ସପ୍ଲାନେସନ୍ ବି ହେଇପାରିବ। ଆଉ ଦେଖନ୍ତୁ ଜାଣିପାରିବେ, ଦେଖିଦେବେ ଜାଣିପାରିବେ କୋଶ୍ଚିନ୍ଟା। କିଛି ନାହିଁ କୋଶ୍ଚିନ୍ଟା। ନେକ୍ସଟ କୋଶ୍ଚିନ୍ ଚାଲନ୍ତୁ। ନେକ୍ସଟ କୋଶ୍ଚିନ୍ କହୁଛି ପେସେଣ୍ଟ, ଦେଖନ୍ତୁ ଏ କୋଶ୍ଚିନ୍ ଗୁଡ଼ାକ ସବୁ ମାନେ ଲେନ୍ଦି ଲେନ୍ଦି ଦେଇଛି, କିନ୍ତୁ କୋଶ୍ଚିନ୍ଟା ଦେଖିବେ, ମାନେ ପଢ଼ିବେ, ଭଲସେ ବୁଝିବେ, କୋଶ୍ଚିନ୍ ଆରାମସେ କରିପାରିବେ ଟାଇମ୍ ଲିମିଟ୍ ଭିତରେ। ମାନେ ଯେତେବେଳେ ଆମର ଥିଲା, ଆମର ମିଶିକି ଥିଲା, ଆମର ହେଉଥିଲା ଗୋଟେ ଏକାଥରେ 130 ମାର୍କର ପ୍ରିଭିୟସ୍ ଥର ଆମେ EMRS ହେଲା। କିନ୍ତୁ ଏଥର କ'ଣ କୋଶ୍ଚିନ୍ ମାନେ ଆପଣ ଟାଇମ୍ ମିଳିବ ଆପଣମାନଙ୍କୁ। ଆମର ସବୁ ଆମର ପେଡ଼ାଗୋଜି ସେକ୍ସନ୍ ହେଉ, ଆମର ରିଜନିଂ ହେଉ, ସବୁ ଆପଣ ଆଉ କରେଣ୍ଟ ଆଫେୟାର୍ ଯେତେ ବି ସେକ୍ସନ୍ ଆସିଛି, ଆପଣଙ୍କୁ ଟାଇମ୍ ମିଳିବ। ଆଉ ଆପଣମାନେ ସବୁ ଆଗେ ଯେଉଁଟା ମାନେ ପେଡ଼ାଗୋଜି ସେକ୍ସନ୍ଟା କରିଦେଲେ, ତାପରେ ରିଜନିଂ କରିବେ ଟାଇମ୍ ଦେଖିକି, ମାନେ ପେସେନ୍ସର ସହ କରିବେ, ଆରାମସେ କରିପାରିବେ। କୋଶ୍ଚିନ୍ କଲା patient has taken medicine schedule eight କ୍ୟାପସୁଲ୍କୁ ସେ ସିଡ୍ୟୁଲ୍ କଲା। 8 capsule, 1, 2, 3, 4, 5, 6, 7, 8, 8 କ୍ୟାପସୁଲ୍କୁ ସେ କଲା। ତାପରେ କ'ଣ ଦେଇଛି? Capsule S must taken sometime before T. ଏଠିକି ଜାଣିପାରିବାନି ଆମେ। Fourth capsule must be U, ଏଇଠି ଜାଣିପାରିଲେ, ଫୋର୍ଥ କ୍ୟାପସୁଲ୍ you ହେଇଗଲା, ଗୋଟେ ଜାଣିପାରିଥିଲେ। Y must be taken immediate before X, ଏଇଟା ବି ଜାଣିନାହାନ୍ତି। Z must be taken, ଏଇଟା ଜାଣିନାହାନ୍ତି। Y is the first capsule taken, ଏଇଠି ଜାଣିଗଲେ ୱାଇଟା ହେଉଛି ଫାର୍ଷ୍ଟ କ୍ୟାପସୁଲ୍। ଦୁଇଟା ଜାଣିପାରିଗଲେ ନା। ତାପରେ କ'ଣ ଦେଇଛି? ଏଇଟା ଗୋଟେ ଦେଇଥିଲା Y must be taken immediate before X, ୱାଇଟା ଏକ୍ସର ବିଫୋର୍ ନେଲେ, ଏଇଟା ତାହେଲେ ଏକ୍ସ ରହିଗଲା। ତିନିଟା ଜାଣିଗଲେ। ତାପରେ କ'ଣ ଅଛି? ଷ୍ଟେଟମେଣ୍ଟ ଫଲ୍ସ କେଉଁଟା ପଚାରିଛି। ତାହେଲେ ଆମେ ଆଗେ ଯେଉଁ ଆମର ଆରେଞ୍ଜ କରିଦେବା କେଉଁଟା କେଉଁ ମେଡ଼ିସିନଟା କାହା ପରେ ନେଇଛି। T must taken before V, ଏଟା ଜାଣିପାରିବାନି। ତାପରେ ଏଇ ତିନିଟା ଜାଣିଦେଲେ। Z must be taken immediate after W, ଜେଡ଼୍ଟା ନେଲେ ଇମିଡ଼ିଏଟ୍ ଡବ୍ଲୁ, ମାନେ ଡବ୍ଲୁଟା କେଉଁଠି ଗୋଟେ, ମାନେ Z must be taken immediate after W, ଡବ୍ଲୁର after W ମାନେ ଆଫ୍ଟର ଡବ୍ଲୁରେ ଜେଡ଼୍ ରହିବ। ଧରକା ଏଠି ଡବ୍ଲୁ ରହିଲା, ଏଠି ରହିଲା ଜେଡ଼୍ ହେଲା। ଏଟା ସରିଯାଇଛି, ଏଟା ହେଇଯାଇଛି। T must be taken immediate before V, T must be taken immediate before V. S is must be taken sometime before T and W.
ଟି ଡବ୍ଲୁରେ ସେ ଏସ୍ କ୍ୟାପସୁଲ୍ଟା ନେଇଛି, ତାହେଲେ ଟି ପାଇଁ ହେଲାନି ନା। Must be taken immediate before V. ଦରକାର ଆମେ ଏଠି ନେଇଗଲେ ଭିଟା, ତାହେଲେ କ'ଣ ହେଇଗଲା? T must be taken immediately before V. ଏଟା ଦରକାର ଟି ନେଇଗଲେ ହେଲା, ହେଇଗଲା। Capsule S must be taken sometime before T and W. T ଡବ୍ଲୁଟା ଦରକାର ଡାହାଣ ପଟରେ ଅଛି, ମାନେ ଏସ୍ ଦରକାର ଏଠି ରହିଲା। Z B must immediately after W. Z B must taken immediately after W. ଏଇଟା ଦରକାର ଜେଡ଼୍ ରହିଲା, ଏଠି ରହିଲା ଡବ୍ଲୁ ହେଲା। ତାହେଲେ କ'ଣ ଦେଇଛି? ଏଇଟା ହେଇପାରି ହେଇଗଲା ନା ଆପଣ? Capsule S sometime before T, ହଁ, ଠିକ୍ ଅଛି। Immediate before V. T must taken immediately before V, ମାନେ ଭିର ବିଫୋର୍ ଟି ନେଲା। ତାପରେ ତାହେଲେ ଦେଖନ୍ତୁ କେଉଁ ଅପସନ୍ଟା ଠିକ୍ ହେଲା। The six capsule must be V. 1, 2, 3, 4, 5, 6, ଏଟା ଠିକ୍ ହେଇଗଲା। ଫଲ୍ସ ଦେଇଛି। T is taken immediately after S. T is taken immediately after S ମାନେ ଆଫ୍ଟର ଏସ୍ ହେବନି, ଆଫ୍ଟର you ହେଇଥିଲେ ଠିକ୍ ହେଇଥାନ୍ତା, ଏଟା ତାହେଲେ ଭୁଲ ହେଇଗଲା। X is taken before S. X is taken before S, ଏଟା ଠିକ୍ ଅଛି, ଏଟା ବି ଠିକ୍ ଅଛି। U must be taken between S and T. S and T ଭିତରେ ୟୁ ଅଛି, ଦେଖନ୍ତୁ, ଏଟା ବି ଠିକ୍ ହେଇଗଲା। ତାହେଲେ ଭୁଲ କେଉଁଟା? ଅପସନ୍ ନମ୍ବର 2 ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? କ୍ୱେଶ୍ଚନ୍ ନମ୍ବର ଏଟା ଦେଖ ଦେଇଛି, Sudha is wife of Anand. ଏଇଠି ଦରକାର ହେଇଗଲା ସୁଧା, ଇଏ ହେଇଗଲା ଆନନ୍ଦ। ସୁଧା ଆନନ୍ଦ, ସୁଧା ୱାଇଫ୍ ମାନେ ନେଗେଟିଭ୍, ଏ ପଜିଟିଭ୍, ୱାଇଫ୍ ଅଫ୍ ଆନନ୍ଦ ହେଇଗଲେ, ଠିକ୍ ଅଛି। Kabita is the mother of Gaurav, ଏଠିକି ଜାଣିପାରିବେନି। Anu is daughter of Ravi, ଏଟା ବି ଯାଇକି ଜାଣିପାରିଲେନି। ଆଉ who is the brother of Aryan? Anu's mother Kabita is the daughter in law of Anand ହେଲା। ଇଏ ହେଇଗଲା ଆନନ୍ଦ, ମାନେ ଅନୁସ୍ ମଦର କବିତା। କବିତା ହେଉଛି କ'ଣ? କବିତା ହେଉଛି କ'ଣ? ଅନୁସ୍ ମଦର। ଏଇ ହେଉଛି ଅନୁ, ଅନୁର ମଦର ହେଉଛି କବିତା। ଏ ହେଉଛି ଡଟର ଇନ୍ ଲ ଅଫ୍ ଆନନ୍ଦ, ଆନନ୍ଦର ସିଏ ହେଉଛି ବୋହୂ ହେଲା। କବିତା ହେଉଛି ନେଗେଟିଭ୍, ସିଏ ହେଉଛି ଆନନ୍ଦର ବୋହୂ କବିତା। ଅନୁ ହେଉଛି ତା ଝିଅ, ଅନୁର ମା ହେଉଛି କବିତା ହେଇଗଲା। ତାପରେ କ'ଣ ଦେଇଛି? Anu is the daughter of Ravi. Anu is the daughter of Ravi ମାନେ କବିତାର ଡଟର ହେଇଗଲା ଅନୁ। Anu is the daughter of Ravi ମାନେ କବିତା ରବି କ'ଣ ହେଇଗଲେ? କବିତା ରହିବାରେ ରବି କ'ଣ ହେଇଗଲେ? ହଜବେଣ୍ଡ ୱାଇଫ୍ ହେଇଗଲେ ନା? ସରି, କବିତା ରବି କ'ଣ ହେଇଗଲେ? ହଜବେଣ୍ଡ ୱାଇଫ୍ ହେଇଗଲେ। ଅନୁ ହେଉଛି ତାଙ୍କର ଝିଅ। ତାପରେ କ'ଣ ଦେଇଦେଲା? Daughter Ravi. Who is the brother of Aryan? Ravi ହେଉଛି ରନୁ ରବି, who is the brother? Ravi ହେଉଛି ଆରିଆନ ବ୍ରଦର। ଆରିଆନ ବ୍ରଦର ହେଉଛି ରବି, ଇଏ ହେଉଛି ବ୍ରଦର ହେଇଗଲା। ଆରିଆନ ହେଉଛି ରବିର ବ୍ରଦର। ତାହେଲେ କ'ଣ ଦେଇଛି? How is Sudha related to Aryan? ଏ ସୁଧା ହେଉଛି ଆରିଆନ ସହିତ କେମିତି ରିଲେଟେଡ଼ ହେଲା? ଆରିଆନର ଝିଅ ହଉ ମାନେ ଆରିଆନର ବୋହୂ ହେଉଛି କବିତା, ତା ପୁଅ ହେଉଛି ରବି ହେଇଗଲା। ହେଲା, ପୁଅ ରବି ନୁହେଁ କି? ରବି ହେଲେ ପୁଅ ହେଲେ ସିନା ସିଏ ଆମର ସିଷ୍ଟର ଇନ୍ ଲ ହେବ, ସରି, ଡଟର ଇନ୍ ଲ ହେବ। ତାହେଲେ ରବି ହେଇଗଲା ତା ପୁଅ। ରବିର ଭାଇ ହେଉଛି ଆରିଆନ। ମାନେ କ'ଣ? ମାନେ ଇଏ ହେଉଛି, ଇଏ ରବି ଆଉ ଆରିଆନ ହେଉଛି ଆମର ସୁଧା ଆଉ ଆମର କିଏ ଆନନ୍ଦର, ଆନନ୍ଦ ଇଏ କହୁଛି ଆନନ୍ଦର ତାହେଲେ ପୁଅ ହେଇଗଲେ ନା। ତାହେଲେ କ'ଣ ଦେଇଛି? ଆଉ Sudha related to Aryan, Sudha related to ଆରିଆନର କ'ଣ? ଆରିଆନର ମଦର ହେଇଯିବ ନା। ଆରିଆନର ମଦର ହେଇଗଲା ସୁଧା। Mother is the right option. ଏଇଠି ଦେଖିଥିଲେ, ଏଇଠି ଆମେ ଜାଣିଥିଲେ ଇଏ ଯେହେତୁ ଅନୁ ହେଇଯାଉଛି କବିତାର ଆମର ଝିଅ, ତାହେଲେ ରବି ଯେହେତୁ ବାହା ହେଇଛି କବିତାକୁ, ତାହେଲେ ରବି ଆନନ୍ଦର ପୁଅ ହେଇଗଲା। ତାହେଲେ ଆର ଭାଇ ହେଉଛି ଆରିଆନ, ଆରିଆନ ସହିତ କିଏ ରିଲେଟେଡ଼? ଆମର ସୁଧା। ତାହେଲେ ଆରିଆନ ମଦର, ସୁଧା ହେଉଛି ମଦର ଆରିଆନ। ସିମ୍ପଲ୍, କିଛି ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ସିଲେକ୍ଟ ଦ କ୍ଲଷ୍ଟର। ଆଉ ହେଉଛି ଆମର ତାପରେ ତା ପର ୱାର୍ଡ଼ଟା କ'ଣ ଆସିବ? ଏଠି ଅଛି ବି ଭି you ଦେଇଦେଇଛି। ତାହେଲେ ଏଠି ଆମେ ଦେଖିଦେବା, ଲାଷ୍ଟ ୱାର୍ଡ଼ରୁ ଦେଖିବା। A B C D E F G H I, F G H ତିନିଟା ଛାଡ଼ିକି I, J K L ତିନିଟା ଛାଡ଼ିକି M, I J M N O P ତିନିଟା ଛାଡ଼ିକି ଏମ୍। ମାନେ ଏଇଠି ଇର ତାହେଲେ ତାର ପୂର୍ବରୁ ତିନିଟା ଛାଡ଼ିକି ଆମେ କରିଦେବା। A B C D, ବି ସି ଡି ତିନିଟା ଛାଡ଼ିଦେଲା, ମାନେ ଏ ଲାଷ୍ଟ ଅକ୍ଷରଟା ଏ ହେଇଯିବ। ଲାଷ୍ଟଟା ଏ ହେଇଗଲା, ଲାଷ୍ଟଟା ଆମର ଏ ହେଇଯିବ। ମାନେ ଲାଷ୍ଟ ଏ କେଉଁଟା? ଏ ଅଛି, ଏଟା ଆର୍ ଅଛି, ଏଟା ଏଫ୍ ଅଛି, ଭୁଲ ହେଇଗଲା। ମାନେ ଏଇ ଦୁଇଟା ଭିତରୁ ହେଇପାରିବ, ହେଲା। ତାପରେ କ'ଣ ଦେଖନ୍ତୁ, ଆମର କ'ଣ ହେଇଗଲା? ତାପରେ ଦେଖନ୍ତୁ, ଏଠି କ'ଣ କରିପାରିବା? ବି ପରେ ଅଛି ଆମର ଜେଡ଼୍, ଜେଡ଼୍ ପରେ ଏକ୍ସ ହେଲା। ଏଠି ତ ଏମିତି କିଛି କରିପାରିବାନି। ଏଇଟା ଦେଖନ୍ତୁ, ଲାଷ୍ଟକୁ ଏଇ ଲାଷ୍ଟ ୱାର୍ଡ଼ ସେମିତି ଦେଖନ୍ତୁ, S T U V W X Y Z, ତାପରେ ଏ ବି। ମାନେ କେତେ କେତେ ଛାଡ଼ିକି ହେଉଛି? ଏସ୍ ଟି ୟୁ, ୟୁ ଛାଡ଼ିକି ଭି ଗୋଟେ ଛାଡ଼ିକି, ମାନେ ତାହେଲେ ଏଇଟା ତାହେଲେ କ'ଣ ହେଇଯିବ? ଏସ୍ ଟି ଛାଡ଼ିକି ଏସ୍ ଟି, ତାପରେ ୟୁ ଛାଡ଼ିକି ଭି, ତାପରେ ଡବ୍ଲୁ ଛାଡ଼ିକି ଏକ୍ସ ହେଇଗଲା। ତାହେଲେ ଗୋଟେ ତାର ଗୋଟେ ପର ଲେଟର୍ ଟି, ତାହେଲେ କ'ଣ ହେବ? B C D P Q R, R ପରେ ଏସ୍ ଗୋଟେ ଛାଡ଼ିକି ଟି ଆର୍, ଆର୍ ତାପରେ ହେଇଯିବ। ତାହେଲେ ଏଇଠି ଏଇ ଲେଟର୍ଟା ଆର୍ ହେଇଗଲା, ମଝି ଲେଟର୍ଟା ଯାହା ହଉ, ଆମର ତ ଦୁଇଟା ଲେଟର୍ ଜାଣିପାରିଲା। ତାମାନେ ଆମର କ'ଣ ହେଇଗଲା? ଲାଷ୍ଟ ମାନେ ଗୋଟେ ଛାଡ଼ିକି ତାପରେ ହେଇଗଲା ଯେମିତି ତା ଯେଉଁ ଏଇ ଲେଟର୍ଟା କ'ଣ ହେଲେ ତାପରେ ଟି ହେବ। ତାହେଲେ ଏଇଟା ଆମର ହେଇଗଲା। ଆମର ସବୁ କୋଶ୍ଚିନ୍ ସଲ୍ଭ କରିଦେଲେ। ଦେଖନ୍ତୁ, ଆପଣମାନେ ଦେଖିବେ, ଯଦି ଗୋଟେ ଡାଉଟ୍ ରହିଲେ ଆପଣମାନେ କମେଣ୍ଟରେ ପଚାରି ପାରିବେ ପର୍ଯ୍ୟନ୍ତ। Thank you.